ପଦ୍ମ ଧରିଲେ ଓଲିଉଡ ଅଭିନେତ୍ରୀ ଜିନା ସାମଲ। ଜିନାଙ୍କ ସହ ସ୍ୱାମୀ ତଥା ଅଭିନେତା ରୁଦ୍ର ପାଣିଗ୍ରାହୀ ମଧ୍ୟ ପଦ୍ମ ଧରିଛନ୍ତି। ବାଲେଶ୍ୱରରେ ସାଂସଦ ପ୍ରତାପ ଷଡ଼ଙ୍ଗୀଙ୍କ ଉପସ୍ଥିତିରେ ଉଭୟ ବିଜେପିରେ ସାମିଲ ହୋଇଛନ୍ତି। ଆଜି ଏଠାରେ ଅନୁଷ୍ଠିତ ଏକ ମିଶ୍ରଣ ପର୍ବରେ ଜିନା ଓ ରୁଦ୍ରଙ୍କ ସମେତ 80ରୁ ଅଧିକ ଲୋକ ବିଜେପିରେ ସାମିଲ ହୋଇଛନ୍ତି। ଓଲିଉଡର ଲୋକପ୍ରିୟ କଳାକାର ମହେଶ୍ୱେତା, ଅପରାଜିତା, ପିଙ୍କି ପ୍ରଧାନ, ଅଶ୍ରୁମୋଚନ ମହାନ୍ତି, ଅନୁ ଚୌଧୁରୀ, ଶ୍ରୀତମ ଦାସ ଓ ଅଖିଳ ପଟ୍ଟନାୟକ ପ୍ରମୁଖ ବିଜେପିରେ ସାମିଲ ହେବା ପରେ ଏବେ ଏହି ତାରକା ଦମ୍ପତିଙ୍କୁ ନେଇ ଦଳ ଶକ୍ତି ବଢ଼ାଇବ।
ଭାରତୀୟ ଜନତା ପାର୍ଟିରେ ଜଏନ୍ ଏଇଥିପାଇଁ କରିଛି, କାହିଁକିନା ଆମେ ଏବେ ବହୁତ ପ୍ରାଉଡ୍ ଫିଲ୍ କରୁଛୁ ଆମର ମାନ୍ୟବର ପ୍ରଧାନମନ୍ତ୍ରୀଜୀଙ୍କ ପାଇଁ, ନରେନ୍ଦ୍ର ମୋଦିଜୀ। ଆମେ ବହୁତ ଗର୍ବର ସହ କହିପାରୁଛୁ କି ଆମେ ଭାରତୀୟ। ଭାରତୀୟ ଜନତା ପାର୍ଟି ସହିତ ମୁଁ କ୍ୟାମ୍ପେନ୍ ମଧ୍ୟ କରିଥିଲି। ଆଉ ସ୍ପେଶାଲି ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ, ଯିଏକି ନନା ଆମ ବାଲେଶ୍ୱର ସାଂସଦ, ତାଙ୍କଠୁ ବହୁତ ପ୍ରେରଣା, ବହୁତ ଉତ୍ସାହିତ ଆମେ। ମୁଁ ଆଉ ରୁଦ୍ର ଆମେ ଦୁଇ ଜଣ ଜଏନ୍ କରୁଛୁ, କାହିଁକିନା ଆମେ ଦେଖିଛୁ ତାଙ୍କର ସେ ସଂଘର୍ଷପୂର୍ଣ୍ଣ ଜର୍ଣ୍ଣି, ସେ କେତେ ସଂଘର୍ଷ କରିଛନ୍ତି, କେତେ ଡିସିପ୍ଲିନ୍।
ଜିନା ଓଲିଉଡର ଜଣେ ଜଣାଶୁଣା ଅଭିନେତ୍ରୀ। ବିଶେଷ କରି ଆଲବମ୍ ଜଗତରେ ତାଙ୍କ ବେଶ୍ ଖ୍ୟାତି ରହିଛି। ଫେରିଆ ମୋ ସୁନା ଭଉଣୀ ଥିଲା ତାଙ୍କର ପ୍ରଥମ ସିନେମା। ଏହାପରେ କେତୋଟି ହାତ ଗଣତି ଓଡ଼ିଆ ଫିଲ୍ମରେ ଅଭିନୟ କରିଥିଲେ ଜିନା। ପରେ ଅଭିନେତା ରୁଦ୍ରଙ୍କୁ ଜିନା ସାମଲ ବିବାହ କରିଥିଲେ। ସେହିପରି ଜିନାଙ୍କ ସ୍ୱାମୀ ରୁଦ୍ର ମଧ୍ୟ ଜଣେ ଓଲିଉଡ କଳାକାର। ସେ ମନେ ରହିବ ଏ ପ୍ରେମ କାହାଣୀ ଜରିଆରେ ଓଲିଉଡରେ ଏଣ୍ଟ୍ରି ମାରିଥିଲେ। ଏଥିସହିତ ଗଳ୍ପ ନୁହେଁ ଅଳ୍ପ ଦିନର, ଅପନା ହାତ ଜଗନ୍ନାଥ, ଝିଅଟା ବିଗିଡ଼ିଗଲା, ପ୍ରେମୀ ଦିୱାନା ଓ ରଘୁ ସର୍ଦ୍ଦାର ଭଳି ଓଡ଼ିଆ ଛବିରେ ମଧ୍ୟ ରୁଦ୍ରଙ୍କୁ ଦେଖିବାକୁ ମିଳିଛି। ଆଜି ଏହି ମିଶ୍ରଣ ପର୍ବରେ ସାଂସଦ ପ୍ରତାପ ଷଡ଼ଙ୍ଗୀ ସମସ୍ତଙ୍କୁ ଉତ୍ତରୀୟ ପିନ୍ଧାଇ ଦଳକୁ ସ୍ୱାଗତ କରିଥିଲେ। ଏହି ପର୍ବରେ ବହୁ ବିଜେପି ନେତା ମଧ୍ୟ ସାମିଲ ରହିଥିଲେ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।